ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ PMT ଡ୍ରାଇଭରର ବର୍ତ୍ତମାନ ଆପଣଙ୍କର ନ୍ୟୁ ରୁଲ୍ ଆସିସାରିଛି। ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ, ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କରାଯିବ। ଏଥିରେ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର କ'ଣ ଚେଞ୍ଜେସ୍ ରହିଛି ଏବଂ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି, ଏଇ ଯେଉଁ ଆପଣଙ୍କର ନ୍ୟୁ ରୁଲ୍ର ନୋଟିଫିକେସନ୍କୁ ଆମେ କେମିତି ପାଇପାରିବୁ, PDFଟି ଆମେ କିପରି ପାଇପାରିବୁ, କାହିଁକିନା ଓଡ଼ିଶା ପୋଲିସ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି odishapolice.gov.inରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆଭେଲେବଲ୍ ନାହିଁ। ଏଥିରେ ଆମେ କେମିତି ଦେଖିପାରିବୁ ଏ PDFଟିକୁ ଏବଂ PDFଟିକୁ ଆମେ କିପରି ପାଇପାରିବୁ, ଯାହାଫଳରେ କି ଆମେ PDFରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଆମେ ଜାଣିପାରିବୁ। ଏବଂ ବହୁତ ସାରା ପିଲା ଏଥିକୁ ନେଇ କ୍ୱେଶ୍ଚିନ୍ସ କରିଥିଲେ, ଏ ବିଷୟରେ ମଧ୍ୟ ଜାଣିବା ଏବଂ ଏ PDF ଫାଇଲ୍ଟିକୁ ଆପଣ କିପରି ଡାଉନଲୋଡ଼୍ କରିବେ ଇଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଆପଣମାନେ PDFକୁ ଡାଉନଲୋଡ଼୍ କରିପାରିବେ, ତା ସହିତ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଥିରେ ଆପଣ ଯଦି ମୁଁ କହି ରଖେ, ନ୍ୟୁ ରୁଲ୍ ଅନୁସାରେ ହିଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ହେବ। IRB OSFରେ ଆପଣଙ୍କର ନ୍ୟୁ ରୁଲ୍ ଆସିସାରିଛି, ଫାୟାରମ୍ୟାନ୍ର ମଧ୍ୟ ନ୍ୟୁ ରୁଲ୍ ଆସିସାରିଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ ମଧ୍ୟ ନ୍ୟୁ ରୁଲ୍ ଆସିସାରିଥିଲା ଏବଂ ନ୍ୟୁ ରୁଲ୍ ଅନୁସାରେ ହିଁ ଆପଣମାନେ ରିକ୍ରୁଟମେଣ୍ଟ ହେଲା। ବର୍ତ୍ତମାନ ଆପଣଙ୍କର PMT ଡ୍ରାଇଭରର ମଧ୍ୟ ନ୍ୟୁ ରୁଲ୍ ଆସିଲା, ନ୍ୟୁ ରୁଲ୍ ଅନୁସାରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯିବ ବା ସିଲେକ୍ସନ୍ ପ୍ରୋସେସ୍ ହିଁ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ହେବ। ଯଦି ମୁଁ ଏଥିରେ ଆପଣଙ୍କୁ ବେସିକାଲି କହିବି, ପୂର୍ବରୁ ଆପଣଙ୍କର ଫିଜିକାଲ୍ ହେଉଥିଲା, ବର୍ତ୍ତମାନ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ବର୍ତ୍ତମାନ ଆପଣଙ୍କର ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ଡ୍ରାଇଭିଂ ଟେଷ୍ଟ ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ୟା ପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ୟା ପରେ ଫାଇନାଲି ଆପଣଙ୍କର ମେଡ଼ିକାଲ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ଏସବୁ ଆପଣଙ୍କର କମ୍ପ୍ଲିଟ୍ କରାଯିବ। କିନ୍ତୁ ଆପଣଙ୍କର ନ୍ୟୁ ରୁଲ୍ ଆସିସାରିଛି, ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଭେଲେବଲ୍ ରହୁଛି। ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯିବ। ନ୍ୟୁ ରୁଲ୍ ଆପଣମାନେ ଏଇ ଯେଉଁ PDFଟିକୁ କିପରି ପାଇବେ ତାହା ମଧ୍ୟ ବର୍ତ୍ତମାନ ମୁଁ ଆଜିର ଏଇ ଭିଡ଼ିଓରେ ଦେଇଦେବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିବ ତ ନ୍ୟୁ ରୁଲ୍ର ନୋଟିଫିକେସନ୍ କ'ଣ ରହିଛି ଏବଂ ସେଥିରେ ଆପଣ କିଛି ଡିଟେଲ୍ସ ଜାଣିପାରିବା କି ଏଥିରେ ଆପଣଙ୍କ ନ୍ୟୁ ରୁଲ୍ରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ନ୍ୟୁ ରୁଲ୍ରେ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ରହିଛି ଏବଂ ଏଥିରେ ଆପଣଙ୍କର କିପରି ଏହାକୁ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଗୁଗୁଲକୁ ଯିବେ, ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ ହୋମ୍ ଡିପାର୍ଟମେଣ୍ଟ, ଠିକ୍ ଅଛି। ତ ଏଥିରେ ଆପଣମାନେ ହୋମ୍ ଡିପାର୍ଟମେଣ୍ଟ ସର୍ଚ୍ଚ କରିବେ। ହୋମ୍ ଡିପାର୍ଟମେଣ୍ଟ ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ଅଫିସିଆଲ ପେଜ୍ଟି ଖୋଲିଯିବ ଏବଂ ଏଇ ଯେଉଁ ଆପଣଙ୍କର PMT ଡ୍ରାଇଭରର ରୁଲ୍ ଚେଞ୍ଜେସ୍ର ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ଆପଣମାନେ ଏଇଠାରେ କ୍ଲିକ୍ କରିବେ, ଠିକ୍ ଅଛି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ପେଜ୍ ଆସିଯିବ। ଏଥିରେ ଆପଣମାନେ ପ୍ରଥମେ ଯେଉଁ ରହିଛି, ଏଥିରେ ଆପଣଙ୍କ ନୋଟିଫିକେସନ୍ ରହିଛି, ଏଇ ନୋଟିଫିକେସନ୍ରେ ଆପଣମାନେ ପୁଣି ଥରେ କ୍ଲିକ୍ କରିବେ, ଠିକ୍ ଅଛି। ୟା ପରେ ପୁଣି ଆଉ ଗୋଟେ ପେଜ୍ ଖୋଲିବ। ଏଥିରେ ଆପଣ ଦେଖିପାରୁଛନ୍ତି ଅଫିସ୍ ଅର୍ଡ଼ର ନୋଟିଫିକେସନ୍, ଏଥିରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଏଥିରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ପ୍ରତ୍ୟେକ ଡିଟେଲ୍ସ, ଯାହାକି ଆପଣଙ୍କର ଅଫିସ୍ ଅର୍ଡ଼ର ବାହାରୁଛି, ନୋଟିଫିକେସନ୍ ବାହାରୁଛି, ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ପ୍ରତ୍ୟେକ ଏଥିରେ ଆପଣଙ୍କର ଆସିଯିବ। ତ ଆପଣ ଧୀରେ ଧୀରେ ସ୍କ୍ରଲ୍ କରିବେ, ତ ଏଥିରେ ଆପଣଙ୍କର PMT ଡ୍ରାଇଭରର ଏଥିରେ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଏଥିରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି PMT ଡ୍ରାଇଭରର, ତ ଦେଖିନିଅନ୍ତୁ, ଏଥିରେ ଆପଣମାନେ ଦେଖିପାରୁଛନ୍ତି। ତ ଏଇ ଆପଣଙ୍କର ଯେଉଁ PDF ଫାଇଲ୍ଟିକୁ ଡାଉନଲୋଡ଼ କରିବେ, ଠିକ୍ ଅଛି। ଏଥିରେ ଆପଣଙ୍କର PDF ଫାଇଲ୍ଟି ରହୁଛି, ଏଇ ଯେଉଁ PDF ଫାଇଲ୍ଟିକୁ ଆପଣମାନେ ଏଠାରେ ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ଏଥିରେ ଆପଣ ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କ ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼ କରିସାରିଲି। ଇଏ ଆପଣ ଦେଖନ୍ତୁ, Government of Odisha Home Department notification ରହିଛି, ଡେଟେଡ଼ ଆପଣଙ୍କର 3/3/2023, ନୋଟିଫିକେସନ୍ ନମ୍ବର ମଧ୍ୟ ରହିଛି। ତା ସହିତ କମ୍ପ୍ଲିଟ୍ ରୁଲ୍ ରେଗୁଲେସନ୍ର ଯେଉଁ ଚେଞ୍ଜେସ୍ ହେଇଛି ତାର ଆପଣଙ୍କର ଏଇ ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ସମସ୍ତେ ଏଜୁକେଟେଡ଼, ଏଇ ଯେଉଁ ନୋଟିଫିକେସନ୍ ଦେଖି ଆପଣମାନେ ପଢ଼ି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ନିଶ୍ଚୟ ଜାଣିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଏବଂ ଏଥିରେ କିଛି ଆପଣଙ୍କର ଇମ୍ପୋର୍ଟାନ୍ସ ଯାହା ଯାହା ରହିଛି ବା କ'ଣ ରୁଲ୍ ଚେଞ୍ଜେସ୍ ହେଇଛି ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସଂକ୍ଷିପ୍ତ ବିବରଣୀ ମୁଁ ଆପଣଙ୍କୁ ଦେଇଦେବି। ତ ଏଥିରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ତ ନିଶ୍ଚୟ ହେଇସାରିଛି, ଯାହାକି ଆପଣଙ୍କର PMT ଡ୍ରାଇଭରର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ଯିବ, ଠିକ୍ ଅଛି। ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଯିବ ନାହିଁ। ଏଥିରେ ଆପଣମାନେ ଯେଉଁମାନେ କି ହୋମଗାର୍ଡ଼ ରହିଛନ୍ତି ସେମାନଙ୍କ ପାଇଁ ଏଥିରେ ଆପଣଙ୍କର 10% ରିଜର୍ଭେସନ୍ ରହିଛି। ନେକ୍ସଟ ଆପଣଙ୍କର ଯେଉଁମାନେ କି ଗ୍ରୁପ୍ ଡି ଏମ୍ପ୍ଲୟି ରହିଛନ୍ତି ସେମାନଙ୍କ ପାଇଁ 20%ର ରିଜର୍ଭେସନ୍ ରହିଛି। ତା ସହିତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ରିଜର୍ଭେସନ୍ ରହିଛି ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ରିଜର୍ଭେସନ୍ ରହିଛି। ତ ପ୍ରଥମେ ଜାଣିନେବା ଏଥିରେ ଆପଣ ଯେଉଁ ରୁଲ୍ ଚେଞ୍ଜେସ୍ ହେଲା, ପୂର୍ବରୁ ଆପଣଙ୍କର ପ୍ରଥମେ ଫିଜିକାଲ୍ ହେଉଥିଲା, ତାପରେ ପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଉଥିଲା। ବର୍ତ୍ତମାନ ଆପଣଙ୍କର କ'ଣ କରାଯାଇଛି, ପ୍ରଥମେ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ଠିକ୍ ଅଛି। ଏଥିରେ ଆପଣଙ୍କର ସେ 5 ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ, ଠିକ୍ ଅଛି। ଏଥିରେ ଆପଣଙ୍କର OMR seat ହେବ କି ଆପଣଙ୍କର CBT ଆକାରରେ ହେବ, ସେ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ର ନୋଟିଫିକେସନ୍ ଆସିବ ସେତେବେଳେ ବୋର୍ଡ଼ ଡିସାଇଡ଼୍ କରିବ। ଏଥିରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଇଏ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି, ଠିକ୍ ଅଛି। ଇଏ ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଆପଣଙ୍କର ଯେଉଁ ରହିଛି, ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ, ୟା ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ଏଥିରେ ଆପଣଙ୍କର ଲାଇଟ୍
LMV licence ରହିବା ନିହାତି ଆବଶ୍ୟକ, DL ରହିବା ନିହାତି ଆବଶ୍ୟକ। DL ଏବଂ ଏଥିରେ ଆପଣଙ୍କର DL ଯେଉଁ ରହିଛି, ଏଠି ଆପଣଙ୍କର LMV light motor vehicle ରହିବା ଆବଶ୍ୟକ। ଏଥିରେ ଆପଣ ଯଦି ବାଇକ୍ର ରହିଛି, ହେବ ନାହିଁ। ଏଥିରେ ଆପଣଙ୍କର ଫୋର୍ ହ୍ୱିଲର ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଫୋର୍ ହ୍ୱିଲର ରହିନି, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କର LMV, ତା ସହିତ ଏଥିରେ ଆପଣଙ୍କର ହେଭି ମୋଟର ଭେହିକଲ୍ ମଧ୍ୟ ରହିବା ଆବଶ୍ୟକ। ଠିକ୍ ଅଛି, ଏ ଦୁଇଟି ଥିଲେ ଆପଣମାନେ ଏଇ ପୋଷ୍ଟକୁ ନିଶ୍ଚୟ ଆପ୍ଲାଏ କରିପାରିବେ। ୟା ପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ମପାଯିବ। ଠିକ୍ ଅଛି, ଏବଂ ଏଥିରେ ଆପଣଙ୍କ ପୂର୍ବପରି ଯାହା ଥିଲା, ବର୍ତ୍ତମାନ ମଧ୍ୟ ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ଠିକ୍ ସେହିପରି ହିଁ ଅଛି, କୌଣସି ଚେଞ୍ଜେସ୍ କରାଯାଇ ନାହିଁ। ୟା ପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଠିକ୍ ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଆପଣଙ୍କର ଚେଞ୍ଜେସ୍ ଆସିଯାଇଛି। ବର୍ତ୍ତମାନ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କେବଳ 1600 ମିଟର ରନିଂ ରହିଛି, ତା ସହିତ ଆପଣଙ୍କର ବ୍ରଡ୍ ଜମ୍ପ ବା ଲଙ୍ଗ ଜମ୍ପ ରହିଛି। 1600 ମିଟର ରନିଂକୁ ଆପଣଙ୍କୁ 7 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଇଏ ଆପଣଙ୍କର କେବଳ କ୍ୱାଲିଫାଇଂ ରହିଛି, ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ। ତ ଏଥିରେ ଆପଣ ଆରାମରେ କ୍ୱାଲିଫାଇଂ କରିଦେବେ। ତ ଏଥିରେ ଆପଣଙ୍କର 1600 ମିଟର ରନିଂ ହେବ ବା 7 ମିନିଟ୍ର ସମୟ ଆପଣଙ୍କୁ ଦେବ। ଠିକ୍ ଅଛି, ସେହିପରି ଆପଣଙ୍କର ବ୍ରଡ୍ ଜମ୍ପ ବା ଲଙ୍ଗ ଜମ୍ପ ରହିବ 3.66 ମିଟର। ଏଥିପାଇଁ ଆପଣଙ୍କର ତିନୋଟି ଆଟେମ୍ପ୍ଟ ଦିଆଯିବ, ପ୍ରଥମ ଚାନ୍ସ, ଦ୍ୱିତୀୟ ଚାନ୍ସ, ତୃତୀୟ ଚାନ୍ସ। ତୃତୀୟ ଚାନ୍ସରେ ବି ଯଦି ଆପଣମାନେ କ୍ଲିୟର କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇଡ଼ କରାଯିବ, ନଚେତ ଆପଣମାନେ କ୍ୱାଲିଫାଇଂ ରାଉଣ୍ଡ ରହିଛି। ଏଥିରେ ଆପଣଙ୍କର ଆଉ କିଛି ବି ନାହିଁ, କେବଳ ଆପଣଙ୍କର 1600 ମିଟର ରନିଂ 7 ମିନିଟ୍ରେ ଏବଂ ଏଥିରେ ଆପଣଙ୍କର ବ୍ରଡ୍ ଜମ୍ପ ରହିଛି, ଯାହାକି 3.66 meter, approximately ଆପଣଙ୍କର 12 ଫୁଟ ଆସିଯିବ। 12 ଫୁଟ ପାଇଁ ଆପଣଙ୍କର ତିନୋଟି ଆଟେମ୍ପ୍ଟ ଦିଆଯିବ। ଠିକ୍ ଅଛି, ଇଏ ଆପଣମାନେ ଜାଣିପାରିଲେ। ଏଥିରେ ଆପଣଙ୍କର କୌଣସି ବି ଆପଣଙ୍କର ବୋନସ୍ ମାର୍କ ନାହିଁ, ସେଥିପାଇଁ ଆପଣମାନେ ଆରାମରେ ରନିଂ କରିବେ, ଆରାମରେ ଏଥିରେ ଆପଣ କ୍ୱାଲିଫାଇଂ କରିପାରିବେ। ୟା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ଆପଣଙ୍କର ମେଡ଼ିକାଲ ବୋର୍ଡ଼ ଦ୍ୱାରା ଆପଣଙ୍କର ଟେଷ୍ଟ ହେବ, ଯାହାକି ଆପଣମାନେ ଦେଖିପାରୁଛନ୍ତି knock knee, bow legs, flat foot, varicose veins, squint eyes, poor vision, colour blindness, ଏସବୁ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ଏବଂ ଏଥିରେ ଆପଣଙ୍କର NCC cadet ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ 2 ବୋନସ୍ ମାର୍କ ମଧ୍ୟ ରହିଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରୁଲ୍ ଚେଞ୍ଜେସ୍ ନୋଟିଫିକେସନ୍ ରହିଥିଲା। ତ ରୁଲ୍ ଚେଞ୍ଜେସ୍ ନୋଟିଫିକେସନ୍ର ଇଏ ଆପଣଙ୍କର ଅରିଜିନାଲ୍ ନୋଟିଫିକେସନ୍ଟି ଆପଣମାନେ ବର୍ତ୍ତମାନ ଅଫିସିଆଲ୍ ସାଇଟ୍ରେ ଆପଣମାନେ ଡାଉନଲୋଡ଼ କରି ନିଜେ ନିଜେ ପଢ଼ି କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣଙ୍କର ଯେଉଁ ରୁଲ୍ ଚେଞ୍ଜେସ୍ ହେଲା, ତ ପ୍ରଥମେ ଆପଣଙ୍କର ଫିଜିକାଲ୍ ହେଉଥିଲା, ବର୍ତ୍ତମାନ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ୟା ପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ୟା ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ୟା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ୟା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ପୁରା ଡିଟେଲ୍ସ ରହିଥିଲା, ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯାହା ଯାହା ରହିଛି ସେ ମୁଁ ଆପଣଙ୍କୁ କହିସାରିଲି। ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଆପଣଙ୍କ ନୋଟିଫିକେସନ୍, ଯାହାକି ଆପଣଙ୍କର PMT ଡ୍ରାଇଭରରେ ମଧ୍ୟ ଫାଇନାଲି ରୁଲ୍ ଚେଞ୍ଜେସ୍ ହୋଇସାରିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ନୋଟିଫିକେସନ୍ଟିକୁ ପାଇପାରିଥିବେ ଏବଂ ଆପଣମାନେ ଆଶା କରୁଛି ଏହିପରି ଆପଣମାନେ ଯଦି ନୋଟିଫିକେସନ୍କୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୁଗଲରେ ସର୍ଚ୍ଚ କରି ଆପଣମାନେ ପାଇପାରିବେ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।